ଭଦ୍ରକ ଜିଲ୍ଲାର ବିଭିନ୍ନ ଧାର୍ମିକ ପୀଠ ମନ୍ଦିରମାନଙ୍କରେ 144 ଧାରା ଜାରି କରାଯାଇଛି। ଲକଡାଉନ ସମୟର ସୀମା ଶେଷ ହେବା ପର୍ଯ୍ୟନ୍ତ ବିଭିନ୍ନ ଧାର୍ମିକ ପୀଠ ମନ୍ଦିରମାନଙ୍କରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ସାବିତ୍ରୀ ଭିଡ଼କୁ ଲକ୍ଷ୍ୟରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଯେଉଁ ଭାଇରସ୍ ଆଜି ସାରା ପୃଥିବୀରେ ଘଟିଛି, ସେଥିପାଇଁ ସବୁ ସରକାର ନିୟମକୁ ମାନି ଆମେ ମନ୍ଦିରର କାର୍ଯ୍ୟକ୍ରମ ସେଇ ଅନୁସାରେ କରୁଛୁ। ସାବିତ୍ରୀ ବ୍ରତ ପ୍ରାୟ ବନ୍ଦ ଅଛି।
ଅଜୟ ପଣ୍ଡା ପ୍ରତିନିଧି ରହିଛନ୍ତି ଯେ ଭଦ୍ରକର ସ୍ଥିତି କ'ଣ ରହିଛି, କିଭଳି ଭାବେ ଜିଲ୍ଲା ପ୍ରଶାସନ ସେଠି ପଦକ୍ଷେପ ଗ୍ରହଣ କରିଛି। ଅଜୟ, 144 ଧାରା ଜାରି କରାଯାଇଛି, ଏହା ସତ୍ତ୍ୱେ ଲୋକେ ଆସୁଛନ୍ତି ନା ନାହିଁ?
ଦେଖନ୍ତୁ ମନୋଜ, ଯୋଉ ଭଦ୍ରକ ଜିଲ୍ଲାର ସମସ୍ତ ମନ୍ଦିର ଏବଂ ଧର୍ମାନୁଷ୍ଠାନରେ ବର୍ତ୍ତମାନ 144 ଧାରା ଜାରି ହୋଇଛି ବୋଲି ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଯେହେତୁ ସାବିତ୍ରୀ ବ୍ରତ ଥିଲା ଏବଂ ଗତକାଲି ମାର୍କେଟରେ ପ୍ରବଳ ଭିଡ଼ ଥିଲା, ତେଣୁକରି ମନ୍ଦିରରେ ଭିଡ଼ ହେବ ବୋଲି ଯାହା ପ୍ରଶାସନ ପାଖରେ ଖବର ଥିଲା ଏବଂ ଯେହେତୁ ଗୋଟେ ହିନ୍ଦୁ ଧର୍ମର ଏଇଟା ବି ଗୋଟେ ବଡ ବ୍ରତ, ତେଣୁକରି ଅଧିକାଂଶ ଲୋକ ମନ୍ଦିରକୁ ଆସନ୍ତି, ନହେଲେ ଗ୍ରାମାଞ୍ଚଳରେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏମିତି ଗାଁର ଯୋଉ ବଟବୃକ୍ଷ ରହିଛି, ସେଠାରେ ଗାଁର ସମସ୍ତ ମହିଳା ଏକାଠି ହୁଅନ୍ତି ଏବଂ ଜଣେ ପୂଜକ ଯାଇ ସେଠି ପୂଜା କରନ୍ତି। ତେଣୁକରି ଏଠି ଯଦି ଦେଖିବା, 144 ଧାରା ଜାରି ପରେ ସବୁ ଯୋଉ ମନ୍ଦିର ରହିଛି, ମନ୍ଦିରର ଗେଟ୍ ତାଲା ପଡିଛି ଏବଂ ସବୁ ମନ୍ଦିରରେ ପ୍ରଶାସନ ତରଫରୁ ଜଣେ ଜଣେ ପୋଲିସ କର୍ମୀ ନିଯୁକ୍ତି ରହିଛନ୍ତି, ଯୋଉମାନେ କି ଭିତରକୁ କାହାକୁ ଆସିବାକୁ ଦଉନାହାନ୍ତି। 144 ଧାରା ଯଦିଓ ଜାରି ରହିଛି, ତାହେଲେ ଯଦି ଦେଖିବା ସେଥିରେ 2ରୁ 3 ଜଣ ଲୋକ ବି ଏକାଠି ହେଇପାରିବେ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ମନ୍ଦିରର ଯୋଉମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ଭିତରକୁ କାହାକୁ ଆଲାଉ କରିବାକୁ ଦଉନାହାନ୍ତି ଏବଂ ପୋଲିସ।
ଓକେ, ମନ୍ଦିର ପ୍ରଶାସନ ପ୍ରଶାସନର ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି, କିନ୍ତୁ ଗାଁରେ ଯେଉଁ ମନ୍ଦିର ଗୁଡ଼ିକ ରହିଛି ସେଠି ମହିଳାମାନେ ଏକାଠି ହେଉଛନ୍ତି ନା ନାହିଁ, ସେଠି ପୂଜା ଚାଲିଛି ନା ନାହିଁ, ସେଠି କଟକଣା ତ କେହି ମାନୁନଥିବେ ବୋଧହୁଏ।
ଦେଖନ୍ତୁ, ଗାଁରେ ଯୋଉ କଟକଣା କଥା କହିଲେ, ଗାଁର ତ ପ୍ରାୟ କେହି ମାନୁନଥିବେ ବୋଲି ଯାହା ଆମ ପାଖରେ ସୂଚନା ଅଛି। କାରଣ ଗାଁରେ ଯୋଉ ଅବସ୍ଥା ରହୁଛି ଯେ ଗାଁର ଗୋଟିଏ ଜାଗାରେ ସମସ୍ତ ମହିଳା ଏକାଠି ହେବେ, ସେ ପୂଜକ ଆସିବେ, ପୂଜା କରିବେ ଏବଂ ତାପରେ ସେମାନଙ୍କର ଯାହା ପୂଜା ସରିବା ପରେ ସେମାନେ ଯାଇକି ଯୋଉ ଉପାସ ତାଙ୍କର ସେ ପାଦୁକା ନିଅନ୍ତି, ପ୍ରସାଦ ନିଅନ୍ତି। ତେଣୁକରି ଗାଁରେ ଯେଉଁମାନେ ସଚେତନ ଅଧିକ ଅଛନ୍ତି ଯେଉଁଟା, ତ ସେଠାରେ ଲୋକମାନେ ଭିଡ କମ ହେବ। କିନ୍ତୁ ଅନ୍ୟାନ୍ୟ ଜାଗାରେ ଦେଖିବା, ଯେହେତୁ ଲୋକମାନଙ୍କର ଗୋଟେ ଧାର୍ମିକ ମନୋଭାବ ଅଛି, ସେ ସାବିତ୍ରୀ ବ୍ରତରେ ବଟବୃକ୍ଷ ମୂଳେ ପୂଜା କରିବେ, ତେଣୁକରି ସେ ଜାଗାରେ ସେମାନେ ନିୟମ କେତେ ଦୂର ମାନିବେ ସେ ନେଇ କୌଣସି ମାନେ ଆଶଙ୍କା ନାହିଁ ଯେ ସେମାନେ ମାନି ପାରନ୍ତି, ନହେଲେ କେତେକ ଜାଗାରେ ମାନି ବି ନ ପାରନ୍ତି। ତେଣୁକରି ଏଠି ସଚେତନତାର ମୂଳ ପ୍ରଶ୍ନ ରହିଛି। ପ୍ରଶାସନର ଯେତିକି କର୍ମୀ ଅଛନ୍ତି, ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛି, ବିଭିନ୍ନ ମନ୍ଦିର, ବିଭିନ୍ନ ଅନ୍ୟାନ୍ୟ ଯୋଉ ଧର୍ମାନୁଷ୍ଠାନ ଗୁଡିକ ଅଛି ସେଆଡେ ପଇଁତରା ମାରୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯଦି ଗାଁ ଭିତରେ କୌଣସି ଜାଗାରେ ଏମିତି କରାଯାଏ, ତ ସେଠି ପ୍ରଶାସନକୁ ପହଞ୍ଚିବାକୁ ସମୟ ଲାଗିବ। ସେଠି କେବଳ ନିଜର ସଚେତନତା ହିଁ କାମ ଦବ। ତେଣୁକରି ବର୍ତ୍ତମାନ।
ବିଲକୁଲ, ଆମେ ନ୍ୟୁଜ୍ 7 ଯେଉଁ ଦର୍ଶକମାନେ ଦେଖୁଛନ୍ତି ଯେ ଯେଉଁ କୋଭିଡ-19 ପାଇଁ କଟକଣା ଜାରି କରାଯାଇଛି ଏହାକୁ କଡ଼ାକଡ଼ି ଭାବେ ମାନନ୍ତୁ। ଆପଣ ଘରେ ଆପଣଙ୍କର ପୂଜା କରିପାରିବେ, କିନ୍ତୁ ଗୋଟିଏ ସ୍ଥାନରେ ବହୁ ସଂଖ୍ୟାରେ ଏକାଠି ହୁଅନ୍ତୁ ନାହିଁ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଗୁଡ଼ିକ ତରଫରୁ ବିଭିନ୍ନ ମନ୍ଦିରରେ 144 ଧାରା ଜାରି କରାଯାଇଛି। ଆଜି ହେଉଛି ସାବିତ୍ରୀ ବ୍ରତ, ଏ ପୂଜା କରିବା ପାଇଁ ବହୁ ମନ୍ଦିରରେ ଏ ସମୟରେ ଭିଡ଼ ଜମେ, କିନ୍ତୁ କରୋନା ପାଇଁ କଟକଣା ଜାରି କରାଯାଇଛି, କିନ୍ତୁ ଆପଣ ଅନ୍ୟ ସ୍ଥାନରେ ଜମା ବି ଭିଡ଼ ଜମାନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।